ମହିଳା ୟୁଟ୍ୟୁବରଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ଡିପଫେକ୍ରେ ତାଙ୍କର ଭିଡିଓ ଓ ଫଟୋକୁ ନିଜ ସହ ଯୋଡ଼ି ବ୍ଲାକମେଲିଂ କରିବା ପରେ ଶେଷରେ ଆଇନର ଜାଲରେ ଛନ୍ଦି ହୋଇଯାଇଛନ୍ତି ପାଟକୁରାର ଦୁଇ ଯୁବକ। ମହିଳାଙ୍କୁ ଏକତରଫା ପ୍ରେମ ନିବେଦନ କରି ବିଫଳ ହେବାରୁ କମଲ ବେହେରା ନାମକ ଜଣେ ଯୁବକ ତାଙ୍କ ସାଥୀ ବିପ୍ଳବ ପରିଡ଼ାଙ୍କ ସହ ମିଶି ମହିଳାଙ୍କୁ ହନି ଟ୍ରାପ୍ରେ ଫସାଇଥିଲେ। କୁହାଯାଉଛି, ପାଟକୁରା ପୋଲିସ ଅଭିଯୁକ୍ତଙ୍କୁ ଧରିବାକୁ ବିଫଳ ହେବାରୁ ମହିଳାଙ୍କ ସହ ପୁଣି ଘଟିଛି ଏଭଳି ଅଘଟଣ। ମହିଳା ୟୁଟ୍ୟୁବର ଦୁଇ ଅଭିଯୁକ୍ତଙ୍କ ନାମରେ ପାଟକୁରା ଥାନାରେ ଦୁଇଟି ଅଭିଯୋଗ କରିବା ପରେ ସାମ୍ନାକୁ ଆସିଛି ଘଟଣା।
ଭାଇରାଲ ମୁଁ 3 ମାସ ତଳୁ ଗୋଟେ କେସ୍ ଦେଇଥିଲି ବିପ୍ଳବ ପରିଡ଼ା ନାଁରେ। ତ ତାର ଜଣେ ସହଯୋଗୀ ଏପର୍ଯ୍ୟନ୍ତ ବି ସେ ଆରେଷ୍ଟ ହେଇନି ନା ଏପର୍ଯ୍ୟନ୍ତ ବି ତା ଅନୁସାରେ କିଛି ଷ୍ଟେପ୍ ନେଇନାହାନ୍ତି ସାର୍। ମୁଁ ଆଇଆଇସି ସାର୍ଙ୍କୁ ସେ କେସ୍ଟା ଦେଇଥିଲି। ତାପରେ କମଳ ବେହେରା ନାମକ ତାର ଜଣେ ସାଙ୍ଗ, ସିଏ ସେଇ ଜିନିଷକୁ ଫଟୋକୁ ଗୋଟେ ଫେକ୍ରେ ମାନେ ଏଡ଼ିଟିଂ କରି ଆଉ ତାକୁ ନେଇକରି ମୋତେ ଆଉ ମୋ ଫ୍ରେଣ୍ଡମାନଙ୍କ ପାଖକୁ, ମୋ ଫ୍ୟାମିଲି ସମସ୍ତଙ୍କ ପାଖକୁ ସେୟାର କରୁଛି। ସେୟାର କରି ମୋତେ ଧମକ ଦେଉଛି। ତାପରେ ମୋତେ ଏଠି ଏଇଟା ବି ଧମକ ଦେଉଛି ଯେ ଯଦି ଭିଡ଼ିଓ ଫଟୋ ସବୁ ଯାକ ସେୟାର କରିବୁ, ନହେଲେ ମୋତେ କିଛି ଟଙ୍କା ଦେ।
ଏଫଆଇଆର ଦେଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଥାନା ତରଫରୁ?
ହଁ, ଯେତେବେଳେ ମୁଁ ବିପ୍ଳବ ପରିଡ଼ା ନାଁରେ ଏଫଆଇଆର୍ ଦେଇଥିଲି, ତ ଏପର୍ଯ୍ୟନ୍ତ ସାର୍ ମୋର ନଭେମ୍ବର 12 ତାରିଖରେ ଦେଇଥିଲି, ଏପର୍ଯ୍ୟନ୍ତ କିଛି ବି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଆଉ ମୁଁ ଏମିତିକି ବି ମୋର ହ୍ୱାଟ୍ସଅପ୍ ସିମ୍ ନେଇ ମୋ ହ୍ୱାଟ୍ସଅପ୍ ସ୍କାନରରେ ବି ମୋ ହ୍ୱାଟ୍ସଅପ୍ ଚଲେଇକିରି ମୋରି ଫ୍ରେଣ୍ଡ, ମୋ ଫ୍ୟାମିଲିମାନଙ୍କୁ ବି ବହୁତ ଖରାପ ଖରାପ କରି ଧମକ ବି ଦେଉଛି।
କେମିତି ଏଇ ଯୋଉ ହ୍ୟାକ୍ କରିଛି ନା?
ହଁ, ନାଇଁ, ହ୍ୱାଟ୍ସଅପ୍ ହ୍ୟାକ୍ କରି।
କେମିତି ହ୍ୟାକ୍ କଲା?
ଆମ ଘରକୁ ଆସିଥିଲା, ମୋତେ ବାରମ୍ବାର ଧମକ ଦେଲା। ଧମକ ଦେଇ ସାରିଲା ପରେ ମୋ ଫୋନ୍ ଛଡ଼େଇକି ନେଇ ମୋ ଫୋନ୍ରୁ ହ୍ୱାଟ୍ସଅପ୍ ହ୍ୟାକ୍ କରିକିରି ପକେଇଛି।
ଗତ ନଭେମ୍ବର ମାସରେ ଗରଦପୁର ଅଞ୍ଚଳର ଜଣେ ମହିଳା ୟୁଟ୍ୟୁବରଙ୍କର କିଛି ଫଟୋ ଓ ଭିଡିଓକୁ ଡିପ୍ ଫେକ୍ ମାଧ୍ୟମରେ ଏଡିଟିଂ କରି ବିପ୍ଳବ ପରିଡ଼ା ନାମକ ଜଣେ ଯୁବକ ଅଶ୍ଳୀଳ ଫଟୋ ମହିଳାଙ୍କ ଇନଷ୍ଟାଗ୍ରାମରେ ଛାଡ଼ିଥିଲେ। ଏନେଇ ପାଟକୁରା ଥାନାରେ ଅଭିଯୋଗ ହେବା ପରେ ପାଟକୁରା ପୋଲିସ IT act O cyber crime ଦଫାରେ ମାମଲା ରୁଜୁ କରିଥିଲେ ବି ଅଭିଯୁକ୍ତ ବିପ୍ଳବ ପରିଡ଼ା ଏପର୍ଯ୍ୟନ୍ତ ଗିରଫ ହୋଇନାହିଁ। ବିପ୍ଳବ ଫେରାର ହେବା ନେଇ ମହିଳା ଜଣକ କିଛି ଦିନ ତଳେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ଗିରଫ ହେବା ଭୟରେ ବିପ୍ଳବଙ୍କ ନିର୍ଦ୍ଦେଶରେ ତାଙ୍କର ଜଣେ ସାଙ୍ଗ ତଥା ସହଯୋଗୀ ଢେଙ୍କାନାଳ ଅଞ୍ଚଳର କମଲ ବେହେରା ମହିଳାଙ୍କ ଘରକୁ ଆସି କେସ୍ ଉଠାଇ ଦେବାକୁ ଧମକ ଦେଇଥିଲେ। ମହିଳା ଜଣକ ନ ମାନିବାରୁ କମଲ ମହିଳାଙ୍କ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍ କରି ଏବଂ ତାଙ୍କ ଇନଷ୍ଟାଗ୍ରାମ ଆଇଡିରୁ ଆଉ କିଛି ଫଟୋ ଓ ଭିଡିଓ ନେଇ ଡିପ୍ ଫେକ୍ରେ ଏଡିଟିଂ କରି ନିଜ ଫଟୋ ସହ ଯୋଡ଼ି ମହିଳାଙ୍କ ସାଙ୍ଗସାଥୀଙ୍କ ସମେତ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଖାଲି ଏତିକି ନୁହେଁ, ସେହି ଫଟୋକୁ ପର୍ଣ୍ଣୋଗ୍ରାଫି ସାଇଟ୍ରେ ବିକ୍ରି କରିଦେବ ବୋଲି ମହିଳାଙ୍କୁ ଧମକ ଦେଇ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ କମଲ। ଶେଷରେ ମହିଳାଙ୍କୁ ମୋଟା ଅଙ୍କର ଟଙ୍କା ମାଗିବାକୁ ମଧ୍ୟ ସେ ପଛାଇ ନଥିଲେ। ନିଜର ତଥା ନିଜ ପରିବାରର ସମ୍ମାନହାନି ହେବା ପରେ ମହିଳା ଜଣକ କମଲ ବେହେରାଙ୍କ ନାମରେ ଆଉ ଥରେ ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପାଟକୁରା ଥାନା ପୋଲିସ ଅଭିଯୁକ୍ତମାନଙ୍କୁ କେବେ ଗିରଫ କରୁଛି, ତାହା ସମୟ କହିବ। ମହିଳାଙ୍କ ବିରୋଧରେ ଦିନକୁ ଦିନ ସାଇବର ଅପରାଧ ବଢୁଥିବା ବେଳେ ସୋସିଆଲ ମିଡିଆର ଅପବ୍ୟବହାର କରି ଡିପ୍ ଫେକ୍ରେ ଫଟୋ ଏଡିଟିଂ କରି ମହିଳାଙ୍କୁ ବ୍ଲାକମେଲିଂ କରୁଥିବା କମଲ ବେହେରା ଓ ବିପ୍ଳବ ପରିଡ଼ାଙ୍କୁ କେବେ ପାଟକୁରା ପୋଲିସ ଗିରଫ କରିବ, ତାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। କାରଣ 3 ମାସ ହେବ ଦୁଇ ଦୁର୍ବୃତ୍ତଙ୍କ ନାମରେ ପାଟକୁରା ଥାନାରେ ଦୁଇଟି ଅଭିଯୋଗ ହୋଇଥିଲେ ବି ଆସାମୀକୁ ଧରିପାରୁନି ପୋଲିସ। ଆଉ ପୋଲିସ ପ୍ରଶାସନର ଶିଥିଳତାର ଫାଇଦା ଉଠାଇ ବାରମ୍ବାର ମହିଳାଙ୍କ ଅଶ୍ଳୀଳ ଫଟୋ ଏଡିଟ୍ କରି ସୋସିଆଲ ମିଡିଆରେ ଫେକ୍ ଆଇଡି ଖୋଲି ଭାଇରାଲ କରୁଛନ୍ତି ଦୁର୍ବୃତ୍ତ। କେନ୍ଦ୍ରାପଡ଼ାରୁ ଦେବାଶିଷ ମିଶ୍ରଙ୍କ ସହ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି 24x7।